ନମସ୍କାର ସାଙ୍ଗମାନେ, ବେଷ୍ଟ ଜିକେ ପଏଣ୍ଟ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଏମିତି ଏକ ସ୍ଥାନ କୁହନ୍ତୁ ଯେଉଁଠି ଧନୀ ହେଉ କି ଗରିବ ଗିନା ଧରି ଛିଡ଼ା ହୁଅନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଗୁପଚୁପ୍ ଷ୍ଟାଣ୍ଡ। ଆପଣମାନେ ଦେଖିଥିବେ, ଗୁପଚୁପ୍ ଷ୍ଟାଣ୍ଡରେ ଗୋଟେ ଧନୀ ଲୋକ ହେଲେ ସେ ଗିନା ଧରି ଛିଡ଼ା ହେଇଥାଏ ଏବଂ ଗୋଟେ ଗରିବ ଲୋକ ହେଲେ ବି ସେ ସେଇ ଗିନା ଧରି ଛିଡ଼ା ହୋଇଥାଏ। ସେଥିପାଇଁ ଉତ୍ତର ରଖାଗଲା ଗୁପଚୁପ୍ ଷ୍ଟାଣ୍ଡ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ଖସେ। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ଖସେ, ତାହା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ବାଷ୍ପ। ଆପଣମାନେ ଦେଖିଥିବେ, ଗରମ ପାଇଲେ ବାଷ୍ପ ଉପରକୁ ଉଠିଯାଏ, ତ ଶୀତଳ ପାଇଲେ ତ ତଳକୁ ଖସିଯାଏ। ସେଥିପାଇଁ ଉତ୍ତର ରଖାହେଲା ବାଷ୍ପ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ଟୋକିର ମୁଣ୍ଡ ଲାଣ୍ଡିଆ, ବଣ ନଥାଇ ମୁଣ୍ଡିଆ। ଟୋକିର ମୁଣ୍ଡ ଲାଣ୍ଡିଆ, ବଣ ନଥାଇ ମୁଣ୍ଡିଆ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ପାହାଡ଼। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ଗଛ ଲଗାଇଲି ଫଳିବା ପାଇଁ, ଫଳ ପାଚିଲା ହେଲେ ଝଡ଼ିଲା ନାହିଁ। ଗଛ ଲଗାଇଲି ଫଳିବା ପାଇଁ, ଫଳ ପାଚିଲା ହେଲେ ଝଡ଼ିଲା ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଭେଣ୍ଡି। ଆପଣମାନେ ଜାଣିଥିବେ, କୌଣସି ଗଛର ଫଳ ପାଚିଲା ପରେ ସେ ଫଳ ଝଡ଼ିକି ତଳେ ପଡ଼େ, କିନ୍ତୁ ଭେଣ୍ଡିର ଡେମ୍ଫ ଏତେ ଟାଣ ଯେ ଗଛ ମରିଗଲା ପରେ ମଧ୍ୟ ସେ ଭେଣ୍ଡି ତଳେ ପଡ଼େ ନାହିଁ, ଯେପର୍ଯ୍ୟନ୍ତ ଆପଣ ତାକୁ ନ ତୋଳିଥିବେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ସ୍ୱାମୀ ସ୍ତ୍ରୀକୁ ଦିଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦିଏ ନାହିଁ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ିବି। ସ୍ୱାମୀ ସ୍ତ୍ରୀକୁ ଦିଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦିଏ ନାହିଁ, ତାହା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ସରନେମ୍ ବା କୂଳ ନାମ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ସେ କିଏ ଯିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ପ୍ରଶ୍ନଟି ପୁଣି ଥରେ ପଢ଼ିବି। ସେ କିଏ ଯିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ତେବେ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅନ୍ଧ ଲୋକର ବାଡ଼ି। ତ ଏଇ ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।